Hi friends, welcome back to my YouTube channel. ଆଜି ଆମେ ସିଲେଇ କ୍ଲାସ୍ 1 ଭିଡ଼ିଓରେ ଏହା ଜାଣିବା ଯେ ସିଲେଇ ମେସିନ୍ରେ ସିଲେଇ କଲାବେଳେ କେଉଁ କପଡ଼ାରେ କେତେ ନମ୍ବର ଛୁଞ୍ଚି ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଆପଣ ଯଦି କନଫ୍ୟୁଜ୍ ଅଛନ୍ତି କେଉଁ କପଡ଼ାରେ କେଉଁ ନମ୍ବର ଛୁଞ୍ଚି ବ୍ୟବହାର କରିବେ, ଜମା ଜାଣିପାରୁନାହାନ୍ତି, ତେବେ I promise friends, ଆଜିର ଭିଡ଼ିଓରେ ଆପଣଙ୍କର ସବୁ କନଫ୍ୟୁଜନ୍ ଦୂର ହୋଇଯିବ। ଆଜି ମୁଁ 11 ନମ୍ବରରୁ ଆରମ୍ଭ କରିକି 24 ନମ୍ବର ପର୍ଯ୍ୟନ୍ତ ଛୁଞ୍ଚି ଉପରେ କହିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣଙ୍କ ସିଲେଇରେ ଇମ୍ପ୍ରୁଭମେଣ୍ଟ ହେବ ଓ କପଡ଼ା ଜମା ଖରାପ ହେବ ନାହିଁ। ଆଉ ଏମିତି ନୁହଁ ଯେ ଆପଣ ଛୁଞ୍ଚି ବିଷୟରେ ଜାଣିକି କପଡ଼ା ଅନୁସାରେ ଛୁଞ୍ଚି ଚେଞ୍ଜ କରିକି ସିଲେଇ କରିଦେବେ, ତାହା ସମ୍ଭବ ନୁହଁ, କାରଣ ଛୁଞ୍ଚି ଚେଞ୍ଜ କଲେ କିଛି ସେଟିଂସ୍ ବି ମେସିନ୍ରେ ଆମକୁ କରିବାକୁ ହେବ। ତ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓର ଲାଷ୍ଟରେ ମୁଁ ଦେଖେଇବି କେଉଁ ନମ୍ବର ଛୁଞ୍ଚି ଲଗେଇଲେ କ'ଣ ସେଟିଂସ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଜାଣି ରଖନ୍ତୁ ଆପଣ, ଛୁଞ୍ଚି ବହୁତ ନମ୍ବର ଆସିଥାଏ, କିନ୍ତୁ ସେ ସମସ୍ତଙ୍କ ମଧ୍ୟରେ 5ଟି ନମ୍ବରର ଛୁଞ୍ଚି ବହୁତ ବ୍ୟବହାରରେ ଲାଗେ ଆମର। ଆପଣ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଚାର୍ଟ ରେଡ଼ି କରିଛି, କେଉଁ ସାଇଜ୍ ଛୁଞ୍ଚି କେଉଁ କପଡ଼ାରେ ଲାଗିବ। ଏଠି ମୁଁ 16 ନମ୍ବର ନିଡ଼ିଲ୍ କାଢ଼ିକି ଦେଖାଉଛି। ଏହି ସାଇଜ୍ ମୋଷ୍ଟ କମନଲି ଘରେ ୟୁଜ୍ କରାଯାଏ। ଆମ ମେସିନ୍ର ନିଡ଼ିଲ୍ କିଛି ଏମିତି ଥାଏ, ଗୋଟେ ସାଇଡ଼୍ ଗୋଲିଆ ଥାଏ ଓ ଗୋଟେ ସାଇଡ଼୍ ପ୍ଲେନ୍ ଥାଏ। ଓ ଏଇଟା ହାଫ୍ ସଟଲ୍ ମେସିନ୍ର ନିଡ଼ିଲ୍। ଆଉ ଫୁଲ୍ ସଟଲ୍ ମେସିନ୍ରେ ନିଡ଼ିଲ୍ ପୁରା ଗୋଲିଆ ଥାଏ। ଆପଣ ମନରେ ଗୋଟିଏ ଡାଉଟ୍ ଆସୁଥିବ ଯେ ଏଠି ତ ସବୁ ନିଡ଼ିଲ୍ ସେମ୍ ଲାଗୁଛି। ସବୁ ନିଡ଼ିଲ୍ର ଲେନ୍ଥ ସେମ୍ ଆସେ। ଏହା ନୁହଁ ଯେ ନିଡ଼ିଲ୍ ନମ୍ବର କମ୍ ହେଲେ ଛୁଞ୍ଚି ସାନ ଆସିବ କିମ୍ବା ବେଶୀ ହେଲେ ବଡ଼ ଆସିବ। ଖାଲି ଏତିକି ଡିଫରେନ୍ସ ଆସିବ, ଟିକେ ମୋଟା ନହେଲେ ପତଳା ହେବ ଓ ଛୁଞ୍ଚିର ଯେଉଁ ହୋଲ୍ ଥାଏ ସେଇଟା ଟିକେ ବଡ଼ କିମ୍ବା ଛୋଟ ହୁଏ। ଏବେ ଚାର୍ଟ ଦେଖିବା। ସବୁଠୁ ପ୍ରଥମେ ଆମେ 11 ନମ୍ବର ଛୁଞ୍ଚି ଦେଖିବା। ଏଇ ଯେଉଁ 11 ନମ୍ବର ଛୁଞ୍ଚି ଆମର ନେଟ୍ କପଡ଼ା, ଭେଲଭେଟ୍ ଆଉ ସାଟିନ୍ କପଡ଼ାରେ ୟୁଜ୍ କରାଯାଏ। ନେଟ୍ କପଡ଼ା ବହୁତ ପତଳା, ସେଥିଲାଗି ସିଲେଇ କଲାବେଳେ ମେସିନ୍ରେ ଛୋଟ ମାନେ 11 ନମ୍ବରର ଛୁଞ୍ଚି ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ନେଟ୍ର ଭେରାଇଟି କପଡ଼ା ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ଭେଲଭେଟ୍ କପଡ଼ା। ନେକ୍ସଟ 40 ନମ୍ବର ନିଡ଼ିଲ୍ ଆମର ଥରେ ଥରେ ୟୁଜ୍ରେ ଆସେ। ଏବେ ଦେଖନ୍ତୁ, ନେଟ୍ ଭେଲଭେଟ୍ କପଡ଼ାରୁ ଯେଉଁ ଟିକେ ମୋଟା କପଡ଼ାରେ 40 ନମ୍ବର ନିଡ଼ିଲ୍ ବ୍ୟବହାର କରାଯାଏ, ଯେମିତିକି ସିଫନ୍ ହୋଜରୀ କପଡ଼ା ମାନେ ଗଞ୍ଜି କପଡ଼ା ଆଉ ଲାଇନିଂ କପଡ଼ା, ଟ୍ରାନ୍ସପାରେଣ୍ଟ କପଡ଼ା ଆଉ କଟନ୍ ବ୍ଲାଉଜରେ ମଧ୍ୟ 40 ନମ୍ବର ନିଡ଼ିଲ୍ ୟୁଜ୍ କରାହୁଏ। ଆମର ଗଞ୍ଜି କପଡ଼ା ମାନେ ଆମର ଲେଗିଙ୍ଗସ୍, ଟି ସାର୍ଟ, ଏଥିରେ 40 ନମ୍ବର ୟୁଜ୍ ହୁଏ। ଏବେ ଦେଖନ୍ତୁ, 16 ନମ୍ବର ନିଡ଼ିଲ୍ ଆମର ପ୍ରାୟ ସବୁ କପଡ଼ାରେ ଚଳିଯାଏ। 16 ନମ୍ବର ନିଡ଼ିଲ୍ ଆମେ ସଲୱାର ସୁଟ୍ ଲାଇନିଂ ଦେଇକି ଯେଉଁ କରିଥାଉ ସେଥିରେ ୟୁଜ୍ କରୁ। ଲାଇନିଂ ବ୍ଲାଉଜ୍, ବନାରସୀ, ବ୍ରୋକେଡ୍ କପଡ଼ାରେ ଏବଂ ରେୟନ୍ କପଡ଼ାରେ ମଧ୍ୟ ୟୁଜ୍ କରାଯାଏ ଏବଂ 11 ନମ୍ବର, 14 ନମ୍ବର ଓ 16 ନମ୍ବର ପତଳା କପଡ଼ାରେ ୟୁଜ୍ ହେବ। ଏବେ 18 ନମ୍ବର, 21 ନମ୍ବର ଓ 24 ନମ୍ବର ମୋଟା କପଡ଼ାରେ ଲିଷ୍ଟରେ ଆସିବ। 18 ନମ୍ବର ନିଡ଼ିଲ୍ ଆମର safari suit, denim, coat pant ଆଉ ପ୍ୟାଣ୍ଟ ଓ ସାର୍ଟ ଷ୍ଟିଚିଂରେ ହୁଏ, ଯେଉଁଟାକି ଅଳ୍ପ ଟିକେ ମୋଟା କପଡ଼ାରେ ଆସେ। ତାପରେ 21 number needle heavy jeans, heavy denim ଓ ଲେଦର ଓ କ୍ୟାନଭାସରେ ୟୁଜ୍ ହୁଏ। ବେଳେବେଳେ ଆମେ ଜିନ୍ସ ପ୍ୟାଣ୍ଟ ସାଇଜ୍ କରୁ କିମ୍ବା କେଉଁଠି ସିଲେଇ ଖୋଲିଗଲେ ସିଲେଇ କରୁ, ସେହି କେସ୍ରେ 21 ନମ୍ବର ଛୁଞ୍ଚି ୟୁଜ୍ ହୁଏ। ତାପରେ ଦେଖନ୍ତୁ, 24 ନମ୍ବର ନିଡ଼ିଲ୍ ରେକ୍ସିନ୍ ବ୍ୟାଗ୍, ଯେଉଁଟାକି ଲେଦରରୁ ଟିକେ ବହୁତ ମୋଟା, ସେଥିରେ ୟୁଜ୍ ହୁଏ, ଯାହାକି ଆମର ହୋମ୍ ପର୍ପଜ୍ରେ ୟୁଜ୍ ଆସେନି। ଆମେ ନିଡ଼ିଲ୍ ବିଷୟରେ ତ ସବୁକିଛି ଜାଣିଲେ। ଏବେ ଆମେ ଦେଖିବା ମେସିନ୍ରେ କେଉଁ କପଡ଼ା ସିଲେଇ କଲାବେଳେ ସେଇ ଅନୁସାରେ ଛୁଞ୍ଚି ଚେଞ୍ଜ କଲେ ମେସିନ୍ର କେଉଁଠି କ'ଣ ସେଟିଂ ଚେଞ୍ଜ କରିବାକୁ ହୁଏ। ନର୍ମାଲି 14 ଓ 16 ନମ୍ବର ଛୁଞ୍ଚିରେ ଗୋଟେ ପ୍ରକାରର ଗୋଲେଇ ଥାଏ, ସେଥିରେ କିଛି ଖାସ୍ ଡିଫରେନ୍ସ ନଥାଏ। ଦେଖନ୍ତୁ, ଏହି ଯେଉଁ not ଅଛି ଉପରେ ତାହା ଏମିତି ବୁଲେ। ଦେଖନ୍ତୁ, ଏଇଟାକୁ ଲୁଜ୍ କଲେ ତଳେ ଥିବା ଫୁଟ୍ କପଡ଼ା ଉପରେ କମ୍ ପ୍ରେସର୍ ପକାଏ। ଆଉ ଯେତେବେଳେ ବି ଆମେ ପତଳା କପଡ଼ା ସିଲେଇ କରିଥାଉ, ସେତେବେଳେ ଆମକୁ ଏହାକୁ ଲୁଜ୍ କରିବାକୁ ହେବ। ସେଇ ଅନୁସାରେ ଆମେ 9 ନମ୍ବର କିମ୍ବା 11 ନମ୍ବର ଛୁଞ୍ଚି ଚେଞ୍ଜ କଲାବେଳେ ଏହାକୁ ଏମିତି ଲୁଜ୍ କରିବାକୁ ହେବ। ଯଦି ପତଳା କପଡ଼ା ସିଲେଇ କଲାବେଳେ ଏହି ନଟ୍କୁ ଲୁଜ୍ ନ କରିକି ଡାଇରେକ୍ଟ ଆପଣ ସିଲେଇ କଲେ ଫୁଟ୍ ବେଶୀ ପ୍ରେସର୍ ପକାଏ, ଯାହାଦ୍ୱାରା କପଡ଼ାଟି ଚିରିବାର ପସିବୁଲ୍ ଥାଏ।
ଦେଖନ୍ତୁ, 14 ଓ 16 ନମ୍ବର ଛୁଞ୍ଚି ଲଗେଇବେ ଯଦି ଟିକେ ଟାଇଟ୍ କରିବେ ଏମିତି। ଆଉ 18 ନମ୍ବର କିମ୍ବା 21 ନମ୍ବର ଲଗେଇଲେ ଆଉ ଟିକେ ଟାଇଟ୍ କରିବେ, ଏମିତିକି ପ୍ରେସର ଟିକେ ଅଧିକା ରହିବ। ମାନେ କପଡ଼ାର ମୋଟା ପତଳା ଅନୁସାରେ ଛୁଞ୍ଚି ଚେଞ୍ଜ କଲେ ପ୍ରେସର ସ୍କ୍ରୁକୁ ଟାଇଟ୍ କିମ୍ବା ଲୁଜ୍ କରିବାକୁ ହେବ। ସୋ ଫ୍ରେଣ୍ଡସ୍, ଆଶା କରିବି ଛୁଞ୍ଚି ଉପରେ ଆପଣଙ୍କର ଡାଉଟ୍ ପୁରା କ୍ଲିଅର୍ ହେଇଯାଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।